ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 30/7/2026 ଗୁରୁବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସି ଏ ଦିନଟି ଅତିବାହିତ ହେବ, ଶୁଭମୟ ରହିବ। ଆପଣଙ୍କର ଧନଲାଭ ଯୋଗ ରହିଛି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର ପିନ୍ଧନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ନବମ ଚନ୍ଦ୍ର ଜନିତ ଅକାରଣରୁ ମନ କଷ୍ଟ ରହିବ। ବିଭିନ୍ନ କଥା ମନକୁ ଆସିବ, କଷ୍ଟ ଅବଶ୍ୟ ଅଛି। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଦୁଃଖ ଆସିପାରେ। ଆପଣ ଦିନଟିକି ଭଲ କରିବା ପାଇଁ ଟିକେ ଧନିଆ ଖାଆନ୍ତୁ ଏବଂ ଆପଣ ଆସନ୍ତାକାଲି ନୀଳ କଲର ପରିଧାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ବିଭିନ୍ନ ପ୍ରକାର କ୍ଷୟକ୍ଷତିର ମନକୁ ଭାରାକ୍ରାନ୍ତ କରିପାରି। ଆପଣମାନଙ୍କର ରାସ୍ତାଘାଟ ସତର୍କତା ଆବଶ୍ୟକ। ପରିବାରରେ କଳି ଝଗଡ଼ା ମଧ୍ୟ ହେଇପାରେ, ସତର୍କତା ରହିବି। ଆପଣମାନେ ଦିନଟିକି ଭଲ କରିବା ପାଇଁ ଟିକେ ପାନ ମଧୁରୀ ଖାଆନ୍ତୁ ଏବଂ ଆପଣମାନେ ନୀଳ କଲର କାଲି ପିନ୍ଧନ୍ତୁ। ଦିନଟି ଆପଣଙ୍କୁ ନିଶ୍ଚିତ ସପୋର୍ଟ ମିଳିବ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବିଜୟ ଲାଭ, ଖୁସିବାସିରେ ଦିନଟି ଅତିବାହିତ ହେବ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ, ଖୁସିବାସିରେ ଦାମ୍ପତ୍ୟ ଜୀବନ କଟିବ। ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। ଆପଣ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ହଳଦିଆ କଲର ପିନ୍ଧନ୍ତୁ, ଦିନଟି ବଢ଼ିଆ ରହିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଷଷ୍ଠ ଚନ୍ଦ୍ର କାରଣରୁ ବିଜୟ ଲାଭ। ପ୍ରତ୍ୟେକ ପରିସ୍ଥିତି ଟେନସନ୍ ଥିଲେ ମଧ୍ୟ ଆପଣ ଜୟଲାଭ କରିବେ। ଆପଣ ଦିନଟିକି ଆହୁରି ଭଲ କରିବା ପାଇଁ ହଳଦିଆ କଲର ଦିନଟି ପିନ୍ଧନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅବଶ୍ୟ ତ କାଲି ଧନହାନି ଯୋଗ ରହିଛି। ମନ କଷ୍ଟ, ଶରୀର ବି ମଧ୍ୟ ଆପଣଙ୍କର ଖରାପ ହେଇପାରେ, ସତର୍କ ରହିବେ। ଦିନଟିକି ମାନେ ଆପଣ ଟିକେ ଦିନଟିକି ନିଜ କଣ୍ଟ୍ରୋଲ ରଖିବା ପାଇଁ ନାରାୟଣଙ୍କର ମାଧବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆସନ୍ତାକାଲି ଆପଣମାନେ ନୀଳ କଲର ପରିଧାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିରେ ଅତିବାହିତ ହେବ। ଦିନଟି ଆପଣଙ୍କର ବଢ଼ିଆ ରହିଛି, ସୁନ୍ଦର ଏବଂ ଆନନ୍ଦମୟ ରହିବ। ଦିନଟି ଭଲ କରିବା ପାଇଁ ଆପଣମାନେ ନୀଳ କଲର ପରିଧାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟରେ କଟିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ। ଆପଣମାନେ ମଧ୍ୟ ଦିନଟିକୁ ଭଲ କରିବା ପାଇଁ ହଳଦିଆ କଲର ପରିଧାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଦ୍ୱିତୀୟ ଚନ୍ଦ୍ର କାରଣରୁ ମନ କଷ୍ଟ ରହିବ। ବିଭିନ୍ନ ଦିଗ ବିଭିନ୍ନ କଥା ମନକୁ ଆସିବ, ବିଭିନ୍ନ ଦିଗରୁ ମନ ଭାରାକ୍ରାନ୍ତ ରହିପାରେ। ଦିନଟିକି ଆପଣ ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର ପରିଧାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନେ, ଏହାପରେ ଯିବା ଆପଣ ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର ଏବଂ ଆପଣମାନଙ୍କର ଅବଶ୍ୟ ଧନଲାଭ ଉତ୍ତରାଷାଢ଼ ରହିଛି ଆପଣଙ୍କର ରହିଛି। ଦିନଟି ଆପଣଙ୍କୁ ଆହୁରି ଭଲ କରିବା ପାଇଁ ହଳଦିଆ କଲର ପରିଧାନ କରନ୍ତୁ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଶ୍ରୀଚନ୍ଦ୍ର କାରଣରୁ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସି ବାସିରେ ଦିନଟି ଅତିବାହିତ ହେବ। ଦିନଟିକୁ ଭଲ କରିବା ପାଇଁ ଆପଣମାନେ ନୀଳ କଲର ପରିଧାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଦିନଟି ଖୁସି ବାସିରେ ଅତିବାହିତ ହେବ, ମନ ରୋମାଣ୍ଟିକ ରହିବ। ଆପଣମାନଙ୍କର ମଧ୍ୟ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। ଦିନଟି ଭଲ କରିବା ପାଇଁ ନୀଳ କଲର ବା ହଳଦିଆ କଲର ପରିଧାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବଢ଼ିଆ ରହିଛି। ଏକାଦଶ ଚନ୍ଦ୍ର କାରଣରୁ ସର୍ବ ସୁଖ ଖୁସି ବାସିରେ ଦିନଟି ଅତିବାହିତ ହେବ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁନ୍ଦର, ଗୁରୁତ୍ୱପୂର୍ଣ୍ଣ ଦିନଟି। ଯାହା କାମ ଅଛି ଆପଣ କରନ୍ତୁ। ଦିନଟି ଭଲ କରିବା ପାଇଁ ଆପଣ ନିଶ୍ଚିତ ରୂପରେ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର କେଇ ପଦବାଣୀ। ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ଅନଳେ ଯେ ସନେ ପତଙ୍ଗ ଧାମଇ ହୋଇ ଉତବେଗ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହୋଇ ବୋଲ ଆନନ୍ଦ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହୋଇ ବୋଲ ଆନନ୍ଦ ବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।